ଏ ବୁଢୀ ବିଷୟରେ କିଛି ଜାଣିନୁ?
ମୋର କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ଗୁରୁଜନମାନଙ୍କ ହାତ ଉଠେଇଲେ ଆଶୀର୍ବାଦ ନୁହେଁ, ଗୁଡ଼ାଏ ଅଭିଶାପ ମୁଣ୍ଡେଇବାକୁ ପଡେ।
କିନ୍ତୁ ଏଇଟା ଆମ ବାବାଙ୍କ ଆଦେଶ।
ସେଇଟା କଣ? ବାବା ଆଦେଶ ଦେଲେ ଆଉ ଜଣେ ପରିଣତ ବୟସର ନାରୀକୁ ତୁ ପିଟିବା ଆରମ୍ଭ କରିଦେଲୁ। ଆରେ ବାବା ଯଦି କେବେ ଆଦେଶ ଦିଅନ୍ତି, ତୁ ତୋର ଏ ସାନ ଭଉଣୀର ଇଜ୍ଜତ ନେବାକୁ ପଛେଇ ଯିବୁନି ତ?
ମା,
ମାଉସୀ।
ତୁ କଣ ଏକା ଏଇ ଗୋବର୍ଦ୍ଧନର ଝିଅ?
ହଁ ମାଉସୀ, ତମେ ଆସ, ଏଇଠି ବସିଯାଅ। ଚାଲ। ତୁମେ ପାଣି ପିଇଦିଅ, ପିଇଦିଅ। ଶୁଣ ଭାଇ, ସାନ ଭଉଣୀ ବୋଲି କଥାଟାକୁ ସହଜରେ ହଜମ କରିପାରିଲୁନି, ହାତ ଉଠେଇଦେଲୁ। ଇଏ ଯଦି ତୋ ନିଜ ମା ହେଇଥାନ୍ତେ, ତୁ କଣ ତାକୁ ଏମିତି ବେଲ୍ଟରେ ପିଟିଥାନ୍ତୁ?
ବିଭା।
ଏ ମାଉସୀଙ୍କ ବିଷୟରେ ତୁ କିଛି ଜାଣିଛୁ?
ନା, ବାବା କହୁଥିଲେ ସେ ତା ଜମିଟା ଆଶ୍ରମରେ ପଡୁ ଠିକ ଅଛି।
ଶୁଣ, ଯୋଉ ଜମି ଉପରେ ଆମର ଏ ଆଶ୍ରମ ଠିଆ ହେଇଛି, ତାର ମାଲିକ ହଉଛନ୍ତି ଏଇ ମାଉସୀ। ଅନେକ ବର୍ଷ ତଳେ ମାଉସୀଙ୍କ ସ୍ୱାମୀ ଜମିଟା ଆଶ୍ରମକୁ ଦେବାକୁ ରାଜି ନ ହବାରୁ ଆମ ବାବା ୟାଙ୍କ ସ୍ୱାମୀ ଆଉ ପୁଅକୁ ମାରିଦେଲେ।
ବାବା, ମତେ ଦୀର୍ଘ 17 ବର୍ଷ କାଳ ସେ ଅନ୍ଧାର କୋଠରୀ ଭିତରେ ତମ ବାବା କଏଦ କରି ରଖିଛି।
ଏସବୁ ବିଷୟରେ ମୁଁ କିଛି ଜାଣିନଥିଲି ମାଉସୀ, ଏସବୁ ବିଷୟରେ ମୁଁ କିଛି ଜାଣିନଥିଲି। କେବଳ ବାବାଙ୍କ କଥାକୁ ଏଡ଼େଇ ନପାରି ମୁଁ ତୋତେ ବେଲ୍ଟରେ ପିଟି ଭୁଲ କରିଛି। ତୁ ମତେ କ୍ଷମା କରିଦେବୁ ମାଉସୀ, ତୁ ମତେ କ୍ଷମା କରିଦେବୁ।
ଉଠ, ଉଠ ବାବା, ଉଠ, ଉଠ।
ମାଉସୀ, ଅଲିଭା କହୁଛି ସାମାନ୍ୟ ଜମି ପାଇଁ ମୋ ବାବା ତୋ ସ୍ୱାମୀକୁ ମାରିଦେଲେ। ଏକଥା କଣ ସତ?
ହଁ, ସତ।
ଆଚ୍ଛା, ମୋ ବାବା କଣ ତୋ ପୁଅଟାକୁ ବି ମାରି ଦେଇଛନ୍ତି?
କହିପାରିବିନି।
ଆଚ୍ଛା ମାଉସୀ, ତୋ ପୁଅ ଯଦି ବଞ୍ଚିଥାନ୍ତା, ଭବିଷ୍ୟତରେ ଯଦି ତୋ ସହିତ କେବେ ଦେଖା ହୁଏ, ତୁ କଣ ତୋ ପୁଅକୁ ଚିହ୍ନି ପାରିବୁ?
ଏ ବାବା, ଏଡ଼ିକି ଲୋକଟେ ହେଇଥିଲା, ଦୀର୍ଘ 17 ବର୍ଷ ପରେ ସେ ଯେ କେତେ ବଡ ହେଇଯିବଣି, ତାକୁ ଆଉ ମୁଁ କେମିତି ଚିହ୍ନି ପାରିବି?
ଠିକ ଅଛି ମାଉସୀ।
କେମିତି?
ଆଖି ଲୁହ ପୋଛିଦେ, ପୋଛିଦେ ଆଖି ଲୁହ। ଆଜିଠୁ ଧରିନେ ତୋ ପୁଅ ପରି ମୁଁ ତୋର ଆଉ ଗୋଟାଏ ପୁଅ। ଆଉ ମାଉସୀ, ପୁଅ ହିସାବରେ ଗୋଟେ କଥା କହିବି, ମୋ କଥା ରଖିବୁ?
କଣ କହ ପୁଅ।
ମୁଁ ତୋ ହାତରୁ ବେଡ଼ି ଖୋଲିଦେବି, ତୋତେ ଏଠୁ ମୁକ୍ତ କରିଦେବି। ତୁ ଏଠୁ ପଳେଇ ଯା ମାଉସୀ, ପଳେଇ ଯା।
ଏ ବାବା, ଇଏ କେବଳ ଦୁନିଆରେ ମୋ ପାଇଁ ଜାଗା ଟିକେ କୋଉଠୁ ଆସିବ?
ମାଉସୀ।
ମାଉସୀ, ଏଠୁ ଅନେକ ଦୂରରେ ଗୋଟିଏ ଦେବୀ ମନ୍ଦିର ଅଛି। ତୁ ସେଠି କେମିତି ପହଞ୍ଚିବୁ, କୋଉଠି ରହିବୁ, ସବୁ ବ୍ୟବସ୍ଥା ଆମେ କରିଦେବୁ।
ସେଇ ମନ୍ଦିରରେ ବସି ପ୍ରତ୍ୟେକ ଦିନ ତୁ ଭକ୍ତଙ୍କୁ ଫୁଲ ବିକିବୁ।
ହଁ ମାଉସୀ।
ତୋ ନାଁ ସୀତା ବୋଲି ତୁ କାହାକୁ କହିବୁନି। ଆଜିଠୁ ତୋର ଗୋଟେ ନୂଆ ନାଁ ହବ ଗଙ୍ଗା ମା।
ମୋ ପୁଅ